ରାସ୍ତାରେ ଲୋକଙ୍କ ଉପରେ ମାଡ଼ିଗଲା ଚଳନ୍ତା ବସ୍। ପ୍ରଥମେ ଗୋଟିଏ ବାଇକ୍ ଓ ତାପରେ ଅଟୋକୁ ଦେଲା।
ଉନ୍ମୋଚିତ ହୋଇଛି ଆମେରିକାର ସବୁଠାରୁ ଶକ୍ତିଶାଳୀ ଅତ୍ୟାଧୁନିକ ବୋମା ବର୍ଷି ବିମାନ। ଆମେରିକା ବାୟୁସେନା ଉନ୍ମୋଚନ କରିଛି ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବୋମାବର୍ଷି ବିମାନ B-21 raider। ଆମେରିକା ବାୟୁସେନା ପାଇଁ ଏହା ସବୁଠୁ ଉନ୍ନତ ସାମରିକ ବିମାନ, ଯାହା B-1 ଏବଂ B-2 ରେଡରର ସ୍ଥାନ ନେବ। ନର୍ଥ୍ରୋପ ଗ୍ରୁମମ୍ୟାନ୍ ଦ୍ୱାରା ନିର୍ମିତ ହୋଇଛି ଏହି ବିମାନ। ବିମାନ ଦୀର୍ଘ ଦୂରଗାମୀ, ପାରମ୍ପରିକ ଏବଂ ଆଣବିକ ମିଶନ କ୍ଷମତା ରଖିଛି। ଏହି ବିମାନରେ ଷ୍ଟିଲ୍ଥ ଟେକ୍ନୋଲୋଜି, ଉନ୍ନତ ମାନର ନେଟୱାର୍କିଂ କ୍ଷମତା ମଧ୍ୟ ରହିଛି। ଏହା 16,000 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁ ଶିବିର ଉପରେ ଆଟାକ୍ କରିପାରିବ। ଶତ୍ରୁ ଦେଶ ଉପରେ ବୋମା ବର୍ଷଣ କରିବାରେ ମାହିର B-21 raider। କାଲିଫର୍ଣ୍ଣିଆର ପାଲମଡେଲରେ ଏହି ବୋମା ବର୍ଷଣକାରୀ ବିମାନକୁ ନିର୍ମାଣ କରାଯାଇଛି ଏବଂ ବିଶ୍ୱର ସବୁଠୁ ଉନ୍ନତ ବିମାନ ପାଇଁ 2015ରେ ଚୁକ୍ତି କରାଯାଇଥିଲା। 2023 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି କମ୍ପାନୀ ଆଶା ରଖିଛି। ପ୍ରତି ବିମାନର ମୂଲ୍ୟ 20 ବିଲିୟନ ଡଲାର। ଆମେରିକା 100ଟି ବିମାନ କ୍ରୟ କରିବା ପାଇଁ ଯୋଜନା ରଖିଛି। ଯୁଦ୍ଧ ବେଳେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏହି ବିମାନ। ଆମେରିକା ବାୟୁସେନା ଉନ୍ମୋଚନ କରିଛି ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବୋମାବର୍ଷୀ ବିମାନ B-21 raider। ଆମେରିକା ବାୟୁସେନା ପାଇଁ ଏହା ହେଉଛି ସବୁଠାରୁ ଉନ୍ନତ ସାମରିକ ବିମାନ, ଯାହା B-1 ଏବଂ B-2 ରେଡରର ସ୍ଥାନ ନେବ ବୋଲି କୁହାଯାଉଛି। ବିମାନ ଦୀର୍ଘ ଦୂରଗାମୀ, ପାରମ୍ପରିକ ଏବଂ ଆଣବିକ ମିଶନ କ୍ଷମତା ରଖିଛି, ଯାହାକି ବିମାନରେ ଷ୍ଟିଲ୍ଥ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ତା ସହିତ ଉନ୍ନତ ମାନର ନେଟୱାର୍କିଂ କ୍ଷମତା ମଧ୍ୟ ରହିଛି। 16,000 ଫୁଟ ଉଚ୍ଚରେ ଏହା ଉଡ଼ିପାରିବ ଏବଂ ଶତ୍ରୁ ଶିବିର ଉପରେ ଆଟାକ୍ କରିପାରିବାର କ୍ଷମତା ରହିଛି ଏହି ବିମାନରେ। ଶତ୍ରୁ ଦେଶ ଉପରେ ବୋମା ବର୍ଷଣ କରିବାରେ ମାହିର B-21 raider ବୋଲି କୁହାଯାଉଛି ଏବଂ କାଲିଫର୍ଣ୍ଣିଆର ପାଲମଡେଲରେ ଏହି ବୋମା ବର୍ଷଣକାରୀ ବିମାନକୁ ନିର୍ମାଣ କରାଯାଇଛି ଏବଂ ବିଶ୍ୱର ସବୁଠୁ ଏ ହେଉଛି ଉନ୍ନତ ମାନର ବିମାନ। ଏବଂ ଏହି ଉନ୍ନତ ମାନର ବିମାନ ପାଇଁ 2015ରେ ଚୁକ୍ତି କରାଯାଇଥିଲା ଏବଂ କମ୍ପାନୀ ଆଶା ରଖିଛି ଯେ 2023 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ। ପ୍ରତି ବିମାନର ମୂଲ୍ୟ 2 ବିଲିୟନ ଡଲାର। ଆମେରିକା 100ଟି ବିମାନ କ୍ରୟ କରିବା ପାଇଁ ଯୋଜନା ରଖିଛି ବୋଲି କୁହାଯାଉଛି। ଉନ୍ମୋଚିତ ହୋଇଛି ଆମେରିକାର ସବୁଠୁ ଶକ୍ତିଶାଳୀ ଅତ୍ୟାଧୁନିକ ବୋମାବର୍ଷୀ ବିମାନ। ଆମେରିକା ବାୟୁସେନା ପାଇଁ ଏହା ସବୁଠୁ ଉନ୍ନତ ସାମରିକ ବିମାନ ଏବଂ ଯାହା କୁହାଯାଉଛି ଯେ ଏହି ବିମାନ B-1 B-2 ରେଡରର ସ୍ଥାନ ନେବ ଆଗାମୀ ଦିନରେ। ନର୍ଥ୍ରୋପ ଗ୍ରୁମମ୍ୟାନ୍ ଦ୍ୱାରା ଏହି ବିମାନଟି ନିର୍ମାଣ କରାଯାଇଛି ଏବଂ ଏହି ବିମାନଟି ଦୀର୍ଘ ଦୂରଗାମୀ, ପାରମ୍ପରିକ ଏବଂ ଆଣବିକ ମିଶନ କ୍ଷମତା ମଧ୍ୟ ରଖିଛି। ଏହି ବିମାନରେ ଷ୍ଟିଲ୍ଥ ଟେକ୍ନୋଲୋଜି ଏବଂ ଉନ୍ନତ ମାନର ନେଟୱାର୍କିଂ କ୍ଷମତା ମଧ୍ୟ ରହିଛି। ଷ୍ଟିଲ୍ଥ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏହି ବିମାନରେ ଏବଂ ଏହି ବିମାନ 16 ଫୁଟ ଉଚ୍ଚରେ ଉଡ଼ିପାରିବ ଏବଂ ଶତ୍ରୁ ଶିବିର ଉପରେ ତତ୍କ୍ଷଣାତ୍ ଆଟାକ୍ ମଧ୍ୟ କରିପାରିବ ଏବଂ ଆଟାକ୍ କରିବାର କ୍ଷମତା ରହିଛି ଏହି ବିମାନ ପାଖରେ। ଶତ୍ରୁ ଦେଶ ଉପରେ ବୋମା ବର୍ଷଣ କରିବାରେ B-21 raider ମାହିର ବୋଲି କହିଛି କମ୍ପାନୀ ଏବଂ କାଲିଫର୍ଣ୍ଣିଆର ପାଲମଡେଲରେ ଏହି ବୋମା ବର୍ଷଣକାରୀ ବିମାନକୁ ନିର୍ମାଣ କରାଯାଇଛି। ବହୁ ସମୟ ଲାଗିଛି ଏ ବିମାନକୁ ନିର୍ମାଣ କରିବାରେ। 2015ରେ ଏ ବିମାନ ନିର୍ମାଣ ପାଇଁ ଚୁକ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2022ରେ ପରିସମାପ୍ତି ହୋଇଛି ଏ ବିମାନ ନିର୍ମାଣ କାର୍ଯ୍ୟ ଏବଂ ପରେ ଏହାକୁ ଉନ୍ମୋଚନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ କମ୍ପାନୀ ଆଶା ରଖିଛନ୍ତି ଏବଂ 2023 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ କମ୍ପାନୀ ଆଶା ରଖିଛି ଏବଂ କୁହାଯାଉଛି ଯେ ଏହି ବିମାନ ଯୁଦ୍ଧ ବେଳେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଆମେରିକା 100ଟି ବିମାନ କ୍ରୟ କରିବା ପାଇଁ ଯୋଜନା ରଖିଛି ବୋଲି ସୂଚନା ମିଳୁଛି ଏବଂ ପ୍ରତି ବିମାନର ମୂଲ୍ୟ କଥା ଯଦି ଆମେ ଦେଖିବା, ପ୍ରତି ବିମାନର ମୂଲ୍ୟ ହେଉଛି 2 ବିଲିୟନ ଡଲାର। 2023 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କମ୍ପାନୀ ଏକ ବଡ଼ ଆଶା ରଖିଛି। ଖୁବ୍ ଶୀଘ୍ର କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ସମସ୍ତ ପଦକ୍ଷେପ କମ୍ପାନୀ ପକ୍ଷରୁ ଗ୍ରହଣ କରାଯାଇଛି। 2015ରେ ଚୁକ୍ତି ହୋଇଥିଲା ଏହି ବିମାନ ତିଆରି ପାଇଁ ଏବଂ ପରବର୍ତ୍ତୀ ସମୟରେ ଚୁକ୍ତି ସରିବା ପରେ ଏହାକୁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ଉନ୍ମୋଚନ କରାଯାଇଛି ସବୁଠୁ ଉନ୍ନତ ମାନର ଇଏ ହେଉଛି ବିମାନ। ବିଶ୍ୱର ସବୁଠୁ ଉନ୍ନତ ମାନର ବିମାନ ପାଇଁ 2015 ମସିହାରେ ଚୁକ୍ତି କରାଯାଇଥିଲା।
Our nation's B-21 Raider.
କାଲିଫର୍ଣ୍ଣିଆର ପାଲମଡେଲରେ ଏହି ବୋମା ବର୍ଷଣକାରୀ ବିମାନକୁ ନିର୍ମାଣ କରାଯାଇଛି। ବହୁ ବର୍ଷ ଲାଗିଯାଇଛି ବିମାନକୁ ନିର୍ମାଣ କରିବାରେ ଏବଂ କୁହାଯାଉଛି ଯେ ଶତ୍ରୁ ଦେଶ ଉପରେ ବୋମା ବର୍ଷଣ କରିବାରେ ଏହି ବିମାନ ମାହିର। B-21 raider କାଲିଫର୍ଣ୍ଣିଆର ପାଲମଡେଲରେ ଏହି ବିମାନକୁ ନିର୍ମାଣ କରାଯାଇଛି ଏବଂ ଏହି ବିମାନ ବିଷୟରେ ଯଦି ଆମେ ଆଲୋଚନା କରୁଛେ, ଏହା 16,000 ଫୁଟ ଉଚ୍ଚରେ ଉଡ଼ିପାରିବ ଏବଂ ଶତ୍ରୁ ଶିବିର ଉପରେ ତତ୍କ୍ଷଣାତ୍ ଆଟାକ୍ କରିବାର କ୍ଷମତା ମଧ୍ୟ ଏହି ବିମାନ ପାଖରେ ରହିଛି। ଷ୍ଟିଲ୍ଥ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଉନ୍ନତ ମାନର ନେଟୱାର୍କିଂ କ୍ଷମତା ମଧ୍ୟ ଏହି ବିମାନରେ ରହିଛି ଏବଂ ତା ସହିତ ଏହି ବିମାନ ଦୀର୍ଘ ଦୂରଗାମୀ ପାରମ୍ପରିକ ଏବଂ ଆଣବିକ ମିଶନ କ୍ଷମତା ମଧ୍ୟ ରଖିଛି।
Ladies and gentlemen, our nation's B-21 Raider.
ଏନେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ସବୁଠାରୁ ଶକ୍ତିଶାଳୀ ଅତ୍ୟାଧୁନିକ ବୋମାବର୍ଷୀ ବିମାନ ଆଜି ଉନ୍ମୋଚିତ ହୋଇଛି, କେମିତି ଦେଖୁଛନ୍ତି? 2015 ମସିହାରେ ଚୁକ୍ତି ହୋଇଥିଲା, ପରବର୍ତ୍ତୀ ସମୟରେ ଏହାକୁ ଉନ୍ମୋଚନ କରାଗଲା। କେତେ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଏଇଟା ଯୋଉ ଆମେରିକାର ଆପଣ ସେ ଫାଇଟର ଏୟାରକ୍ରାଫ୍ଟ ବମ୍ବର ଏବଂ ଯୋଉଟା ସେଇ କ୍ୟାଟେଗୋରୀ ଦେଖିବେ, ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ତାଙ୍କର ନୂଆ ଆଡିସନ ବା ଯୋଉଟା କୁହନ୍ତି କି ସଫିଷ୍ଟିକେସନ ଆଡଭାନ୍ସମେଣ୍ଟରେ ଯୋଉ ଟେକ୍ନୋଲୋଜିର ସେମାନେ ଯେଭଳି ଭାବରେ ଏଇଟାକୁ କ୍ଲେମ କରୁଛନ୍ତି, ଯୋଉଟା କି ଜଣା ପଡିବ ଯେତେବେଳେ ଏଇଟା 2023ରେ ଆର ଉଡ଼ାଣ ଭରାଯିବ କି ଏଇଟା ନିଶ୍ଚୟ ଭାବରେ ଗୋଟେ ତାଙ୍କୁ ନେକ୍ସଟ ଜେନେରେସନ, ସେ ଯୋଉଟା କହୁଛନ୍ତି କି ନେକ୍ସଟ ଜେନେରେସନର ଫାଇଟର ଏୟାରକ୍ରାଫ୍ଟ ମଧ୍ୟରେ ଏଇଟା ଗୋଟେ ବହୁତ ବଡ ଆଡିସନ ହବ। ଏଇଟା ସବୁଠୁ ବଡ କଥା ହଉଛି, ଦେଖନ୍ତୁ ଆପଣ, ଆମେ 2015ରେ ଏଇଟା ଷ୍ଟାର୍ଟ ହେଇଥିଲା ଏବଂ ଆଜି ଏଇଟାକୁ ପ୍ରକାଶ କରାଗଲା। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବରେ ଗୋଟେ ଗୋଟେ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଚାଇନାର ଚ୍ୟାଲେଞ୍ଜ, ରୁଷିଆର ୟୁକ୍ରେନ ଯୁଦ୍ଧ ଏବଂ ନର୍ଥ କୋରିଆର ଏସବୁ ପରିପ୍ରେକ୍ଷୀରେ ଆପଣ ଦେଖିବେ ଆସନ୍ତା ଗୋଟେ ଦଶନ୍ଧି ମଧ୍ୟରେ ଆହୁରି ଯୋଉ ପ୍ରକାର ଯୋଉ ଆର୍ମସ ରେସ୍ ବା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ପ୍ରତି ଏଇ ଯୋଉ ତିନି ଚାରୋଟି ରାଷ୍ଟ୍ର କଥା ମୁଁ କହିଲି ଏବଂ ସର୍ବୋପରି ଚାଇନାର ଯେଭଳି ଭାବରେ ଆଡଭାନ୍ସମେଣ୍ଟକୁ ଗୋଟେ ପ୍ରକାର ପ୍ରତି ସମକକ୍ଷ ହବା ବା ତାଠୁ ଦୁଇ ପାଦ ଆଗେଇ ରହିବା ପାଇଁ ଆମେରିକା ନିଶ୍ଚୟ ଭାବରେ ଆହୁରି କିଛି ଗୋଟେ ଦଶନ୍ଧି ମଧ୍ୟରେ ଅଧିକା କିଛି କରିପାରେ ଅସ୍ତ୍ରଶସ୍ତ୍ରର ଆଡଭାନ୍ସମେଣ୍ଟରେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦିଓ ଆମେ ଦେଖିବା କି ଏମାନେ ଏଇଟା କୁହାଯାଉଛି କି ଏଇଟା ଯୋଉଟା ଆପଣ କହିଲେ ଲଙ୍ଗ ରେଞ୍ଜ ଉଡ଼ିପାରେ ଏବଂ ଏୟାରରେ ମଧ୍ୟ ରିଫୁଏଲିଂ ହେଇପାରେ ଏବଂ ଏହା ଯଦିଓ ସେପ୍ ତାର B-2 fighter ବମ୍ବରର ସେପରେ, କିନ୍ତୁ ଏଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏହାକୁ ଡିଟେକ୍ଟ କରିବା ମଧ୍ୟ।
ଡକ୍ଟର ଦାସ, এই ବିମାନ କୁହାଯାଉଛି ଯେ ଶତ୍ରୁ ଶିବିର ଉପରେ ଆଟାକ୍ କରିବାର ଯଥେଷ୍ଟ କ୍ଷମତା ରହିଛି। ତା ମାନେ ଆମେ କହିପାରିବା ଯେ ଯୁଦ୍ଧ ବେଳେ ଏହା ଏକ ଗେମ୍ ଚେଞ୍ଜର ମଧ୍ୟ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଅଧିକ ଆଲୋଚନା କରୁଥିବାରୁ। କେନ୍ଦୁଝର ଜିଲ୍ଲାରେ ଓଡ଼ିଶାର ପ୍ରଥମ କରି ହାତୀ ଗତିବିଧି ଜାଣିବା ପାଇଁ ବ୍ୟବହାର ହେଲା ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। ରାତିରେ ଜଣାପଡ଼ିବ ହାତୀ ବନ୍ୟ।